ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ତ ଫ୍ରେଣ୍ଡସ୍, ଆପଣଙ୍କ ଯଦି ଫୋନ୍ ମେମୋରୀ ଫୁଲ୍ ହେଇଯାଉଛି କିମ୍ବା ବଡ଼ ବଡ଼ ଆପ୍ଲିକେସନ୍ ଯଦି ଆପଣ ଡାଉନଲୋଡ଼୍ କରୁଛନ୍ତି, ତା ଆପଣଙ୍କର ଫୁଲ୍ ହେଇଯାଉଛି, ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ବହୁତ ହ୍ୟାଙ୍ଗ ହେଉଥିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ ମେମୋରୀ ଭରିଗଲେ ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ନିଶ୍ଚିତ ହିଁ ହ୍ୟାଙ୍ଗ ହେଉଥିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ଫୋନ୍ ମେମୋରୀ ଜମାରୁ ବି ଫୁଲ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯେତେ ଆପ୍ ଇନଷ୍ଟଲ୍ କରନ୍ତୁ, ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ ମୋବାଇଲ ଜମାରୁ ହ୍ୟାଙ୍ଗ ହେବାର ନାହିଁ କିମ୍ବା ଜମାରୁ ବି ଆପଣଙ୍କ ଫୋନ୍ ମେମୋରୀ ଫୁଲ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି କିପରି ଆପଣଙ୍କର ଫୋନ୍ ମେମୋରୀ ଫୁଲ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଅନଲିମିଟେଡ଼ ଆପ୍ଲିକେସନ୍ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି 100 200 ଏମ୍ବିର ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, 100 200 ଏମ୍ବିର ଗୋଟେ ଗୋଟେ ଆପ୍ଲିକେସନ୍, ତାହା ଆପଣଙ୍କୁ 30 ଏମ୍ବିରେ ମିଳିବ। ତ ଫ୍ରେଣ୍ଡସ୍, କିପରି ଆପଣଙ୍କୁ ପାଇବେ, କିପରି ମୋବାଇଲ ହ୍ୟାଙ୍ଗ ହେବନି? ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ହ୍ୟାଙ୍ଗ ହେଉଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, କିଛି ବି ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ଏବଂ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି, ତ ସେଥିରେ ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ କ'ଣ ଆପ୍ଲିକେସନ୍ ଆମ ଫୋନ୍ ମେମୋରିକୁ ଫ୍ରି କରାଇବ କିମ୍ବା ଇଏ କୌଣସି ଆମକୁ କ୍ଲିନ୍ ଆପ୍ଲିକେସନ୍ କହୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ କୌଣସି ମୁଁ କ୍ଲିନ୍ ଆପ୍ଲିକେସନ୍ କହୁନାହିଁ କିମ୍ବା କୌଣସି ମାନେ ର୍ୟାମ୍ ଫ୍ଲେସ୍ କରିବା ପାଇଁ କହୁନି, କୌଣସି ମେମୋରୀ ବୁଷ୍ଟ ଆପ୍ଲିକେସନ୍ ମୁଁ ଆପଣଙ୍କୁ କହୁନି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର କାମ କ'ଣ, ମୁଁ ଆପଣଙ୍କୁ ଏଇଠି ଆପ୍ଲିକେସନ୍ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆପ୍ଲିକେସନ୍ର ୟାର ଆଇକନ୍ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନାଁ ହେଉଛି ସ୍ପେସ୍ ଅପ୍। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ କୌଣସି ମେମୋରିକୁ ଫ୍ରି କରିବ, କୌଣସି କ୍ଲିନ୍ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଏହା କୌଣସି କ୍ଲିନ୍ ଆପ୍ଲିକେସନ୍ ନୁହେଁ। ତ ଫ୍ରେଣ୍ଡସ୍, ଜଷ୍ଟ ଆପଣଙ୍କୁ ମୁଁ ଏଇଠି ଆପ୍ଲିକେସନ୍ ଓପନ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଓପନ୍ କଲା ପରେ, ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଓପନ୍ କଲା ପରେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ସ୍କାନ୍ ଅପସନ୍ ଅଛି। ତ ଫ୍ରେଣ୍ଡସ୍, ଏଇଠି ଯଦି ଆପଣ ସ୍କାନ୍ ଅପସନ୍ରେ କ୍ଲିକ୍ କରୁଛନ୍ତି, ତ ଫ୍ରେଣ୍ଡସ୍, ଏଇଠି ସ୍କାନ୍ ଅପସନ୍ କ୍ଲିକ୍ କଲା ପରେ, ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆପଣଙ୍କର ସବୁ ଯେତିକି ଆପ୍ଲିକେସନ୍ ସବୁ ଆସିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଠି ସବୁ ଦେଖିପାରୁଥିବେ ଯେତିକି 60 MB, 31 MB। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ସବୁ ବଡ଼ ବଡ଼ MB ସବୁ ଆପ୍ଲିକେସନ୍ ସବୁ ଏଇଠି ଆପଣଙ୍କୁ ଆସିଯାଉଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଥିବେ କୌଣସି ଆପ୍ଲିକେସନ୍କୁ ମାନେ ଯଦି ୟାର କାମ ହେଉଛି ଆପ୍ଲିକେସନ୍ର, ତ ଫ୍ରେଣ୍ଡସ୍, ଆପଣ ଯେକୌଣସି 200 300 MB ଯଦି ୟୁଜ୍ କରୁଛନ୍ତି, 200 300 MB ଯଦି ଆପଣ ୟୁଜ୍ କରୁଛନ୍ତି, ତ ସେ ଫ୍ରେଣ୍ଡସ୍, ଆପଣଙ୍କୁ ସେ କନଭର୍ଟ କରେଇ 200 300 MB ଆପ୍ଲିକେସନ୍କୁ ଆପଣଙ୍କୁ 30 MB କିମ୍ବା 20 MBରେ ସେ କନଭର୍ଟ କରେଇଦେବ, ଆପଣଙ୍କର ରନିଂ ହେବ। ତ ଫ୍ରେଣ୍ଡସ୍, ଆମକୁ ମୁଁ ଏଇଠି ଆପଣଙ୍କୁ ଗୋଟେ ଏଇଠି କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଗୋଟେ ନ୍ୟାଚୁରାଲ୍ ଫଟୋ ଏଡ଼ିଟର୍। ତ ଫ୍ରେଣ୍ଡସ୍, ତାର ଉପରେ କ୍ଲିକ୍ କରି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି କମ୍ପ୍ରେସ୍ କରି ଆପଣଙ୍କୁ ଦେଖାଇ ଦେଉଛି। ସିଲେକ୍ଟ ଅପସନ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ତାର ଉପରେ କ୍ଲିକ୍। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୋର ଏଇଠି ଗୋଟେ କମ୍ପ୍ରେସ୍ କରିଥିଲି 591 MB। ତ ଫ୍ରେଣ୍ଡସ୍, ମୋର ସେ କେଚ୍ କରିଥିଲା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୋର ଆହୁରି 591 MB ସେ ମେମୋରିକୁ ପୁରା ଫ୍ରି କରିଦେଲା। ତ ଫ୍ରେଣ୍ଡସ୍, ଏଇଠି କମ୍ପ୍ରେସ୍ ହେଇକି ମୋର 2ରୁ 3 MB, friends, ଆପଣଙ୍କର ଦେଖିପାରୁଥିବେ 3 MBରୁ 4 MB ମୋର ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ 20 MB saved ହେଇଗଲା ମୋର। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି 60 MB ଦେଖାଉଥିଲା, ତାକୁ ସେ 20 MB କରିଦେଇଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଏଇଭଳି ଆପଣ ଚାହିଁଲେ ସବୁ ଆପ୍ଲିକେସନ୍କୁ ଏଇଭଳି କରି କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ମେମୋରୀ ବୁଷ୍ଟ ଅଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ମେମୋରୀ ବୁଷ୍ଟ କରି ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଇଭଳି କଲେ ଆପଣଙ୍କ ବଡ଼ ବଡ଼ ଆପ୍ଲିକେସନ୍ ୟୁଜ୍ କରିବେ, ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ଜମାରୁ ବି ହ୍ୟାଙ୍ଗ ହେବାର ନାହିଁ କି ଆପଣଙ୍କ ର୍ୟାମ୍ ରମ୍ କୌଣସି ବି ଫୁଲ୍ ହେବାର ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୁଁ ତ ଭଲ ରଙ୍ଗରେ ଆପଣଙ୍କୁ କରିକି ଦେଖାଇ ପାରିଲିନି ଫ୍ରେଣ୍ଡସ୍, ମୋ ପାଖରେ ଟାଇମ୍ ନାହିଁ, କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଦେଖାଇଦେଲି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଭଳି କରି ଆପଣ ଆପଣ ମେମୋରିକୁ ପୁରା ଫ୍ରି କରିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାବା, ଟେକ୍ କେୟାର।